ଜଗନ୍ନାଥ ସାଙ୍ଗମାନେ। ଆଜ୍ଞା ହଁ, ମନୁଷ୍ୟ ହେଉଛି ଏକ ସାମାଜିକ ପ୍ରାଣୀ। ମଣିଷ ସମାଜରେ ଜନ୍ମଗ୍ରହଣ କରେ, ତା'ର ଜୀବନ ଅତିବାହିତ କରେ ଏବଂ ଶେଷରେ ମଣିଷ ଏହି ସମାଜରେ ହିଁ ମୃତ୍ୟୁବରଣ କରିଥାଏ। ସେଥିପାଇଁ କଥାରେ କୁହାଯାଇଛି, "Man born in society, live in society, also dies in society." ଆଜ୍ଞା ହଁ, କିନ୍ତୁ ବେଳେବେଳେ ଏହି ସମାଜରେ ଅନ୍ଧବିଶ୍ୱାସ କରାଳ ଛାୟା ଦେଖାଦେଇଥାଏ। ସେମିତି ଆମ ଓଡ଼ିଶା, ଆମ ରାଜ୍ୟ ଓଡ଼ିଶା ହେଉଛି ଏକ ସମାଜ ପ୍ରେମୀ ରାଜ୍ୟ କହିଲେ ଚଳେ। କିନ୍ତୁ ଓଡ଼ିଶାର କେତେକ ଗ୍ରାମାଞ୍ଚଳ ଏବଂ କେତେକ ଗ୍ରାମରେ ଏମିତି କିଛି ଅନ୍ଧବିଶ୍ୱାସ ରହିଛି, ଯେଉଁ ଅନ୍ଧବିଶ୍ୱାସକୁ ଯଦି ଆମେ ଆଜି ନ ହଟେଇବା, ତେବେ କେତେକ ଶିଶୁ, କେତେକ ନାରୀ, କେତେକ ପୁରୁଷ ଆଜି ମୃତ୍ୟୁଦଣ୍ଡରେ ଦଣ୍ଡିତ ହେବେ, ତାହା କୁହାଯାଇ ନପାରେ। ସେମିତି ଏକ ଆଜ୍ଞା ଏକ ଗାଁ, ଓଡ଼ିଶାର ବାଘପଦା ଅଞ୍ଚଳ। ଆଜ୍ଞା ହଁ, ସେଠାରେ ଦୁଇ ସାଙ୍ଗ ସୁଶାନ୍ତ ଏବଂ ହେମନ୍ତ ନାମରେ ଦୁଇ ବନ୍ଧୁ ରହୁଥିଲେ। ବହୁ ନିବିଡ଼ ବନ୍ଧୁତା ତାଙ୍କ ଭିତରେ। ସୁଶାନ୍ତ ଯିଏକି ଅପାଠୁଆ, ଗାଁରେ ସମସ୍ତ ଚାଷ କାର୍ଯ୍ୟ ବୁଝି ନିଜ ଗୁଜୁରାଣ ମେଣ୍ଟାଏ। କିନ୍ତୁ ହେମନ୍ତ ଯିଏକି ସହରରେ ପାଠ ପଢ଼ି ସହରର ଚିକିତ୍ସା ବିଜ୍ଞାନ ଉପରେ ବେଶୀ ଧ୍ୟାନ ଦିଏ। ଯେତେବେଳେ ବି ହେମନ୍ତ ଗାଁକୁ ଆସେ, ସୁଶାନ୍ତକୁ ସବୁ କଥା ବୁଝାଏ ଯେ ଗାଁରେ ରହି କିଛି କାର୍ଯ୍ୟ କରିବା ପରିବର୍ତ୍ତେ ତୁମେ ସହରକୁ ଯାଅ, ସହରରେ ଚିକିତ୍ସା ବିଜ୍ଞାନ ଉପରେ ଟିକେ ଜ୍ଞାନ ନିଅ। କିନ୍ତୁ ସୁଶାନ୍ତର ଗୋଟିଏ ଜିଦ୍, ସେ ଗାଁରେ ଥିବା ଗୁଣି ଗାରେଡ଼ି ବିଷୟରେ ପ୍ରତ୍ୟେକ ଉପରେ ଧ୍ୟାନ ଦିଏ। ତାର କୌଣସି ପ୍ରକାର ଦେହ ମୁଣ୍ଡ ଯଦି ଖରାପ ହୁଏ, ତାର ଶିଶୁର ମଧ୍ୟ ବା ତା ପିଲାର ଯଦି ଦେହ ମୁଣ୍ଡ କିଛି ଖରାପ ହୁଏ, ସବୁବେଳେ ସେ ଗାଁରେ ଥିବା ସେଇ ଗୁଣି ଗାରେଡ଼ି ଉପରେ ବିଶ୍ୱାସ କରେ, ଝଡ଼ା ଫୁଙ୍କା କରେ ବା ଏଇ ପତ୍ର ସେ ପତ୍ର ଖାଇବାକୁ ଦିଏ। କିନ୍ତୁ ହେମନ୍ତ ତାହା କରେ ନାହିଁ। ହେମନ୍ତ କହେ, ଯେହେତୁ ଆଧୁନିକ ଯୁଗର ମଣିଷ, ତେଣୁ ସେ ଆଧୁନିକ ଚିକିତ୍ସା ବିଜ୍ଞାନ ଉପରେ ପୁରା ତାର ଶିଶୁ ବା ତାର ସ୍ତ୍ରୀ ବା ପରିବାର ଯେ ଯାହାର ବି କିଛି ଦେହ ମୁଣ୍ଡ ଖରାପ ହୁଏ, ସେ ଚିକିତ୍ସା ଶାସ୍ତ୍ରକୁ ବିଶ୍ୱାସ କରି ତାକୁ ଡାକ୍ତରଖାନାକୁ ନେଇଯାଏ। ତେଣୁ ହଠାତ୍ ଏ ଦୁଇ ବନ୍ଧୁଙ୍କର ନିବିଡ଼ ସମ୍ପର୍କରେ ତିକ୍ତତା ସୃଷ୍ଟି ହେବାକୁ ଲାଗିଲା। ହେଲେ ହଠାତ୍ ସୁଶାନ୍ତର ପିଲାର ହଠାତ୍ ଦେହ ଖରାପ ହେଇଗଲା, ଝାଡ଼ା ବାନ୍ତି ପିଲା ପ୍ରବଳ ଲାଗିଲା। ତ ସେ ଯେହେତୁ ସେ ବିଶ୍ୱାସ କରେ ଯେ ଗୁଣି ଗାରେଡ଼ି ଉପରେ, ତେଣୁ ସେ ଗାଁର ଥିବା ସେଇ ବାବାଙ୍କ ପାଖକୁ ନେଇଗଲା ଏବଂ ଦେଖିଲା ଯେ ବାବା କହିଲେ ଲିମ୍ବ ପତ୍ରରେ ଝାଡ଼ିଲେ। କିନ୍ତୁ 2-4 ଦିନ ପରେ ପିଲାର ଅବସ୍ଥା ଆହୁରି ଖରାପ ହେବାକୁ ଲାଗିଲା। ଶେଷରେ ସେଇ ବାବା କହିଲେ ଯେ ବାବା ମାଆଙ୍କ ପାଖରେ ତୋତେ କୁକୁଡ଼ା ବଳି ଦେବାକୁ ପଡ଼ିବ। ସେ କାର୍ଯ୍ୟ ମଧ୍ୟ ସୁଶାନ୍ତ କଲା। କିନ୍ତୁ ପରିଶେଷରେ ଯେତେବେଳେ ହେମନ୍ତ ଜାଣିଲେ 2-4 ଦିନ ବା 6 ଦିନ ହେଲାଣି ପିଲାଟିର ଝାଡ଼ା ବାନ୍ତି ଭଲ ହେଉନି, ତ ସେ ହଠାତ୍ ଗାଁକୁ ଆସିଲା ଏବଂ ସେ ପିଲାକୁ ନେଇ ଡାକ୍ତରଖାନାରେ ଦେଖାଇବାକୁ ଲାଗିଲା। କିନ୍ତୁ ତା ପୂର୍ବରୁ ସୁଶାନ୍ତ ଏଭଳି ଏକ କାର୍ଯ୍ୟ କରିନେଇଛି, ଯାହାଫଳରେ ଶିଶୁ ମରିବା ପର୍ଯ୍ୟନ୍ତ ମଧ୍ୟ ତିଷ୍ଠିଲା ନାହିଁ। ଆଜ୍ଞା ହଁ, ସେ ବାବାଙ୍କ କଥାରେ ସେ ଶିଶୁର ପେଟରେ ଚେଙ୍କ ଆତଙ୍କ, ୟାନିକି ଚେଙ୍କ, ଆମର ଲୁହା ଛଡ଼ରେ ଚେଙ୍କ ଦେଇ ଦେଇ ସେ ପେଟରେ ତାର ଚେଙ୍କ ଦେଇଦେଲା, ଯାହାଫଳରେ ଦିନକୁ ଦିନ ସେ ଚେଙ୍କର ପ୍ରଭାବରେ ମଧ୍ୟ ପିଲାଟାର ଦେହ ଆହୁରି ଖରାପ ହେବାକୁ ଲାଗିଲା। ଯଦି ସେଇ ସମୟରେ ହେମନ୍ତ ଆସି ଡାକ୍ତରଖାନାକୁ ନ ନେଇଥାନ୍ତା, ତାହେଲେ ସୁଶାନ୍ତର ଭଳି ପୁଅ, ସୁଶାନ୍ତ ପୁଅ କେବେ ବି ବଞ୍ଚେଇ ନଥାନ୍ତା। କିନ୍ତୁ ସବୁ ତ ଭଲ ହେଇଗଲା, କିନ୍ତୁ ଚେଙ୍କ କେବେ ଭଲ ହେଲାନି। ଚେଙ୍କର ସେଇ ଦାଗ ଆଜି ପର୍ଯ୍ୟନ୍ତ ମଧ୍ୟ ସୁଶାନ୍ତ ପୁଅ ପେଟରେ ରହିଆସିଛି। କେବଳ ସୁଶାନ୍ତର ପୁଅ ନୁହେଁ, ଏମିତି ଓଡ଼ିଶାରେ ଅନେକ ଗ୍ରାମାଞ୍ଚଳ ଅଛି, ଅନେକ ଗ୍ରାମାଞ୍ଚଳ ଏପରି ଅଛି ଯେଉଁଥିରେ ଏଇ ଅନ୍ଧବିଶ୍ୱାସର ଭରିପୁର ରହିଛି। ଏମିତି ଅନେକ ଶିଶୁ ଆଜି ମରଣ ମୁହଁରେ ମଧ୍ୟ ସାଜିଛନ୍ତି। କିନ୍ତୁ ଆମର ଗୋଟିଏ ପ୍ରୟାସ ଅନେକ ଶିଶୁଙ୍କର ଜୀବନ ବଞ୍ଚେଇ ପାରିବ। ଏଇ ଅନ୍ଧବିଶ୍ୱାସ, ଚେଙ୍କ ଆତଙ୍କ ପରି ଅନ୍ଧବିଶ୍ୱାସକୁ ଦୂରେଇ ଦେବାକୁ ହେଲେ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ ଏବଂ ଗ୍ରାମାଞ୍ଚଳ କ'ଣ, ସହରାଞ୍ଚଳ କ'ଣ, ଏଇ ଯେଉଁ ଗୁଣି ଗାରେଡ଼ି ବ୍ୟବସ୍ଥାକୁ ହଟେଇ ଦେବାକୁ ପଡ଼ିବ ଏବଂ ସମସ୍ତେ ଏକଜୁଟ ହୋଇକରି ଆମେ ଚିକିତ୍ସା ବିଜ୍ଞାନ ଉପରେ ଧ୍ୟାନ ଦେବାକୁ ପଡ଼ିବ ଏବଂ ଚିକିତ୍ସା ବିଜ୍ଞାନ ଉପରେ ଆମକୁ ମଧ୍ୟ ବିଶ୍ୱାସ କରିବାକୁ ପଡ଼ିବ। ଚେଙ୍କ ଆତଙ୍କ ସେମିତି ଏକ ଅନ୍ଧବିଶ୍ୱାସ। ଆମେ ଚେଷ୍ଟା କରିବା ଚେଙ୍କ ଆତଙ୍କକୁ ମଧ୍ୟ ପ୍ରୟାସ କଲେ ତାହା ମଧ୍ୟ ଅନେକ ଗ୍ରାମାଞ୍ଚଳରେ ଦୂରେଇ ଯିବ। ଯଦି କଥାଟି ଭଲ ଲାଗିଛି ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।